ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କଫି କ'ଣ ଫାଇଦା ଦେବ ଆମକୁ। ଆମକୁ ଯେତେବେଳେ ନା ବେଳେବେଳେ ବହୁତ ୱିକ୍ ଲାଗୁଥାଏ, ଟିକେ ଟିକେ ଫ୍ରେଶ୍ ଲାଗୁନଥାଏ, ଆମେ କହନ୍ତି ନା କଫି ପିଇଲେ ଆମକୁ ବହୁତ ଫ୍ରେଶ୍ ଫିଲ୍ ହେଇଥାଏ, ଆମେ ବହୁତ ଆକ୍ଟିଭ ହେଇଯାଇଥାନ୍ତି, ଆମକୁ ଏନର୍ଜି ମିଳିଥାଏ। କଫିକୁ ଆମେ କେଉଁ ଫର୍ମରେ ନେଲେ? ୱାଟର ଫର୍ମରେ ନେଲେ, ଯେଉଁଟାକି ଆମେ ତାକୁ ତା ସହିତ ମିଲ୍କ ଆଡ଼୍ କଲେ, ତା ସହିତ ୱାଟର ଆଡ଼୍ କଲେ ବା ତାକୁ ଆମେ ସୁଗାର ଆଡ଼୍ କଲେ, ତ ଏସବୁ ଆଡ଼୍ ହେଲା, ଆମ ଶରୀରକୁ ଗଲା, ଆମ ଶରୀର ଭିତରୁ ଆମକୁ ସେ ଏନର୍ଜି ଦେଉଛି। କିନ୍ତୁ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆପଣଙ୍କର ରାହୁଙ୍କର ଚାଲିଛି, ଟାଇମ୍ ଚାଲିଛି, ବିଶେଷ ଭାବରେ ରାହୁ ମହାଦଶା ଚାଲିଛି, ବା ଆପଣଙ୍କର ନିଜେ ନିଜେ ଦେଖିବେ କି ଆପଣ ଫିଲ୍ କରିବେ କି ଆପଣଙ୍କର ସ୍କିନ୍ ବହୁତ ଖରାପ ହେଇଯାଉଛି, ଆପଣ ବହୁତ ଲେଜି ବି ଫିଲ୍ କରୁଛନ୍ତି, ଆପଣଙ୍କର ଏନର୍ଜି ଲେବୁଲ୍ ଲୋ ହେଇଯାଉଛି, ଆପଣ କ'ଣ କରିବେ? କଫିକୁ ଏଇଟା ଷ୍ଟାର୍ଟ କରିବେ କେବେଠାରୁ? ଆପଣ ଏକୁ ଚତୁର୍ଦ୍ଦଶୀ ଦିନ ବ୍ୟବହାର ଆରମ୍ଭ କରିବେ। ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ହେଇଥିବ, ନହେଲେ ମଙ୍ଗଳବାର ଠାରୁ। ଏହାକୁ କ'ଣ କରିବେ? ଯଦି ଏହାକୁ ଆପଣଙ୍କର ଫେସ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ସାମାନ୍ୟ କିଛି କଫିକୁ ଆପଣ ତାକୁ ମିଲ୍କି ଫର୍ମରେ ନେଇକି ତାକୁ ଆପଣଙ୍କର ଫେସ୍ରେ ଲଗେଇ ପାରିବେ। ଏବଂ ଏହା ସହିତ ଆପଣ କ'ଣ କରିବେ? ଏଇ ଯେଉଁ ମିଲ୍କି ସହିତ କଫିକୁ ଆଡ଼୍ କଲେ, ନହେଲେ ସାମାନ୍ୟ ଫିଟକିରି ପକାଇଦେବେ ଜଳ ସହିତ। ଆପଣ କ'ଣ କରିବେ? କଫିକୁ ଯେଉଁଟାକି ଲିକ୍ୱିଡ଼ ଫର୍ମକୁ ନେଇ ଆସିବେ। ଆପଣଙ୍କର ଯେଉଁ ସ୍ନାନ କରୁଛନ୍ତି, ସ୍ନାନ ପୂର୍ବରୁ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ମସାଜ ଦେବେ, ବଡ଼ିରେ ମସାଜ ଦେବେ କଫିକୁ, ମଙ୍ଗଳବାରରେ ନହେଲେ ଚତୁର୍ଦ୍ଦଶୀରେ ଆପଣ ଏଟାକୁ ଷ୍ଟାର୍ଟ କରିବେ। ସବୁଦିନ ଯଦି ଲଗାଉଛନ୍ତି ବା ସବୁଦିନ ଯଦି କରିବେ, ତ ଇଏ ବହୁତ ଭଲ ରହିବ। ଦେଖିବେ, ଆପଣ କରି ଦେଖନ୍ତୁ, ଆପଣ ସେଇ ଏନର୍ଜିରେ କରିବେ। ଟ୍ରାଏ କରିବା ପାଇଁ କଲେ ହେବନି, ଏଇଟା କିନ୍ତୁ ସତ୍ୟ। ଆମେ କହିବା କି ଦେଖିବା, ଏଇଟା ଆମକୁ ଟ୍ରାଏ କରିବା ହେଉଛି କି ନାହିଁ, ଯଦି ଏଇ ମନୋଭାବ ନେଇକି କରିବା କେବେ କାମ ଦେବନି। ଆମେ କ'ଣ ଭାବିବା? ଏଇଟା ମୁଁ କଲେ ମୋର ନିଶ୍ଚୟ ଭଲ ହେବ। ଦେଖିବେ, ଆପଣଙ୍କର ନିଶ୍ଚୟ ଭଲ ହେବ। ଚତୁର୍ଦ୍ଦଶୀ କିମ୍ବା ମଙ୍ଗଳବାର ଠାରୁ ଏହାକୁ ଆପଣ ଆରମ୍ଭ କରିବେ। ଫିଟକିରି ଯେମିତି କହିଲେ ସେମିତି ଆପଣଙ୍କର ପୁରା ଲଗେଇବେ, କିନ୍ତୁ କିଛି ସମୟ ଆପଣଙ୍କର ଶରୀରରେ ରଖିବେ। ଆପଣ ଦେଖନ୍ତୁ, ଏହାକୁ ଲଗେଇଲା ପରେ ଆପଣ କେତେ ଆକ୍ଟିଭ ରହିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ରାହୁ ହେଉଛନ୍ତି ଆପଣଙ୍କୁ ସବୁବେଳେ ନା ଡାଉଟ୍ ଭିତରେ ପକେଇଥାନ୍ତି, ଆପଣଙ୍କୁ କନସେପ୍ଟ କ୍ଲିଅର କରେଇ ନଥାନ୍ତି, ଆପଣଙ୍କୁ ଛଳନା ବ୍ୟକ୍ତିଙ୍କ ସହିତ ମିଶିଥାନ୍ତି। ଲୋକ ଆପଣଙ୍କ ସହିତ ମିଶିବେ ନା, ସେ ଛଳନା କରିକି ଆପଣଙ୍କ ସହିତ ମିଶିବେ, ଆପଣଙ୍କଠୁ କିଛି ହଇରାଣ କରିବେ, ଆପଣଙ୍କୁ ବ୍ଲେମ୍ କରିବେ, ଆପଣ ବି ଗଲତ ରାସ୍ତାରେ ଯିବେ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କର, ମୁଁ ସବୁ ମାଆମାନଙ୍କୁ କହୁଛି, ଛୋଟ ପିଲାଙ୍କର ଯଦି ରାହୁ ଦଶା ଚାଲିଛି, ଆପଣ ତାଙ୍କୁ କଫିରେ ମସାଜ କରିବେ। ମସାଜ ମାନେ ତାଙ୍କୁ ସ୍ନାନ ପୂର୍ବରୁ 5-10 ମିନିଟ୍ ପୂର୍ବରୁ ତାଙ୍କୁ ଆପଣ କଫିରେ ସେ ଛୋଟ ଫିଟକିରି ଗୁଣ୍ଡ କରି ତାକୁ ଜଳ କିମ୍ବା କ୍ଷୀର ସାମାନ୍ୟ ଦେଇକି ତାଙ୍କର ମୁହଁ, ହାତ, ଗୋଡ଼, ପାଦ ସବୁ ଲଗେଇ ଦିଅନ୍ତୁ, ମସାଜ କରିଦିଅନ୍ତୁ ଭଲରେ। ତାକୁ ପୁରା ପାଉଡ଼ର ଫର୍ମ, ନହେଲେ ଛୋଟ ପିଲାଙ୍କ ଦେହରେ ଯେମିତି ପୁରା ପାଉଡ଼ର କରିଦେବେ ତାକୁ, ଠିକ୍ ଅଛି। ତାପରେ ତାକୁ ଲଗେଇଦେବେ। ଏଇଟା ଲଗେଇବା ଦ୍ୱାରା ବିଶେଷ ଭାବରେ ରାହୁଙ୍କର ଯଦି ଚାଲିଥିବ ଦଶା ଚାଲିଛି, ଆପଣ କରି ଦେଖନ୍ତୁ ତ ଦେଖିବେ। କିନ୍ତୁ ଆପଣ କ'ଣ ଏଇ ରିମେଡ଼ି ନୁହେଁ, ସବୁ ରିମେଡ଼ି କଥା ମୁଁ କହୁଛି। ଆମେ କେବେ ଟ୍ରାଏ କରିବା ହିସାବରେ ଆମେ ତାଙ୍କୁ ଟ୍ରାଏ କରିବାନି, ଏଇଟା କେବେ ବି ୟୁନିଭର୍ସ ଆମକୁ ସପୋର୍ଟ ଦେବନି। ୟୁନିଭର୍ସ କ'ଣ ଭାବିବ? ଆରେ ତାର ମନରେ ତ ବିଶ୍ୱାସ ନାହିଁ, ସେ ତ ଟ୍ରାଏ କରିବାକୁ କହୁଛି। ତେଣୁ ସେ ଜାଗାରେ ଆମକୁ କ'ଣ ହେବ? ଯେଉଁ ନେଚରର ଯେଉଁ ଲ ଅଛି, ସେ ଆମକୁ ସେ ଜାଗାରେ ଫେଲ୍ କରିଦେବ, ତେଣୁ ଆମ କାର୍ଯ୍ୟ ହେଇପାରିବନି। ଆପଣ କ'ଣ ଭାବିବେ? ହଁ, ଏଇଟାକୁ ମୁଁ କରିବି, ମୋର ବହୁତ ଭଲ ଭାବରେ ହେବ। ସ୍କିନ୍ ବି ଆପଣଙ୍କର ବହୁତ ଗ୍ଲୋ କରିବ। ଫେସ୍ରେ ଲଗେଇଲେ ଫେସ୍ ତ ବହୁତ ଗ୍ଲୋ କରିଥାଏ। ସପ୍ତାହକୁ ଥରେ ଦୁଇଥର ଲଗେଇବେ। ଯଦି କେବଳ ଫେସ୍କୁ ଯଦି ଲଗେଇବାକୁ ଚାହୁଁଛନ୍ତି, ସପ୍ତାହକୁ 2-3 ଥର ଲଗେଇଲେ ଏ ବହୁତ ଗ୍ଲୋ କରିବ। କିନ୍ତୁ ଆପଣ ଯଦି ତାକୁ ରେଗୁଲାର ଆପଣଙ୍କର ସ୍ନାନରେ କରିବା ପୂର୍ବରୁ ତାକୁ ଆପଣଙ୍କର ଶରୀରରେ ସ୍ନାନ ଦେବେ, ତେବେ ଆପଣଙ୍କର ରାହୁଙ୍କର ପୀଡ଼ା ନିଶ୍ଚୟ ହଟିବ, ଅପରଚ୍ୟୁନିଟି ଆସିବ, ସ୍କିନ୍ ବି ଗ୍ଲୋ କରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।